ଶୁଣନ୍ତୁ, ଯେତିକି ଯାହା ବର୍ତ୍ତମାନ ଚାଲିଗଲାଣି, ଜଗନ୍ନାଥଙ୍କ ସାଙ୍ଗରେ ଖେଳ ହେଉଛି। କାହିଁକିନା ଏ ସମ୍ପୂର୍ଣ୍ଣ ଗୋଟେ ଡ୍ରାମା ଏବଂ ଗୋଟେ ଲୁଚକାଳି ଖେଳ ଚାଲିଛି। କାହିଁକିନା ଏ ପ୍ରି ପ୍ଲାନ୍ ବହୁତ ପୂର୍ବରୁ ଏଇଟା ତିଆରି କରାଯାଇଛି। ବର୍ତ୍ତମାନ ୟାର ସତ୍ୟତା ଆପଣମାନେ ଯେତେବେଳେ ଫାଇନାଲ୍ ଘୋଷଣା ହେଇଯିବ ରଥ ହେବ ନାହିଁ ବୋଲି, ତାପରେ ଜାଣିବେ କିଏ ସେଇ ସବୁ ରଚିଛନ୍ତି, କିଏ ସେଇ କାର୍ଯ୍ୟରେ ପହଞ୍ଚିଛନ୍ତି, ସବୁ ବାହାରକୁ ଆସିଯିବ। ଆମେ କହିବା କଥା, ଯେତେବେଳେ ଆପଣ ଚନ୍ଦନ ଯାତ୍ରା ବନ୍ଦ କଲେ ସେଇଦିନ ନିଷ୍ପତ୍ତି ନେଇଯାଇଥାନ୍ତେ, ଭକ୍ତମାନଙ୍କୁ ଜଣେଇ ଦିଅନ୍ତୁ। ତା ଦେହରେ କିଛି ଯଦି ନ ହେବାର କଥା ନାହିଁ, ମନା କରିଦେଇଥାନ୍ତେ ରଥ ହେଇପାରିବନି ବୋଲି। ଯେତେବେଳେ ପରିଚାଳନା କମିଟି ହେଲା ମୁଖ୍ୟ, ପରିଚାଳନା କମିଟି ନିଷ୍ପତ୍ତି ନେଇସାରିଲା ପରେ ପୁଣି ତାକୁ ରାଜ୍ୟ ସରକାର ପଠାଉଛନ୍ତି କେନ୍ଦ୍ର ସରକାରକୁ। ଏସବୁ ଗୋଟେ ଲୁଚିକାରି ଖେଳ, ଡ୍ରାମା ଚାଲିଛି।
ଯେଉଁପରି ଭାଇ ମହାମାରୀ ସିଚୁଏସନ୍ ରହିଛି ସାରା ରାଜ୍ୟରେ ଏବଂ ଦେଶରେ, ଏଭଳି ପରିସ୍ଥିତିରେ ନିଶ୍ଚିତ ପକ୍ଷରେ ରାଜ୍ୟ ସରକାର କେନ୍ଦ୍ରକୁ ପରମିସନ୍ ମାଗିବେ, ଯେ ଅନୁମତି ମାଗିବେ, ଏସବୁ କାର୍ଯ୍ୟ ହେବ ନା ନାହିଁ, ରଥଯାତ୍ରା ହେବ ନା ନାହିଁ।
ନାଇଁ, ଶୁଣନ୍ତୁ, ଯଦି ସେଇ ଭଳିଆ ଜିନିଷ ଥିଲା, ପରିଚାଳନା କମିଟି ନିଷ୍ପତ୍ତି ନେଲା। ତେଣୁକରି ଆମେ ତାକୁ କହିଛୁ ଯେ ସେଇଭଳି ପରିସ୍ଥିତି ହେଲେ ତାକୁ ଆମେ ଦେଖିକିରି କରାଯିବ ମହାପ୍ରଭୁଙ୍କ ଯାତ୍ରା।
ଆପଣ କ'ଣ ପୁରାପୁରି କହୁଛନ୍ତି ରଥ ନିର୍ମାଣ ହେବା ଦରକାର, ଯଦି କୌଣସି ପରିସ୍ଥିତି ଉପୁଜିବ ତାହେଲେ ରଥଯାତ୍ରାକୁ ବନ୍ଦ କରିଦିଆଯିବ, ଯଦି କୌଣସି ଅପରିସ୍ଥିତି ଉପୁଜିବ?
ଶୁଣନ୍ତୁ, ନାଇଁ, ନିଶ୍ଚିତ ଆଗ ମହାପ୍ରଭୁଙ୍କର ରଥ କେଉଁ ଦିନଠୁ ନିର୍ମାଣ, ଯେଉଁ ଦିନଠୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆଇଲାଣି, ଯେଉଁ ଦିନଠୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଇଲା ମୋର ନନ୍ଦିଘୋଷ ତିଆରି କର ବୋଲି, ସେଇ ଦିନଠୁ କରିବା କଥା। କାହିଁକି ନା ଆମେ ଏଇ ବିଷୟରେ ଯେତେବେଳେ ଦଇତାପତି ମାନେ ଭେଟିଲୁ ଜଗତ ଗୁରୁଙ୍କୁ, ସେ ସେଠି କହିଲେ ମୁଁ ଜାଣିନି ରଥ ତିଆରି ହେବା। ଆମେ କହିଲୁ ଆଜ୍ଞା, ରଥ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆଇଲା, ଏଇଟା କେଉଁ ବିଧାନ ଟିକେ ଆମକୁ ବତାନ୍ତୁ। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଶୁଣ, ଜାଣି ଶୁଣିକିରି ବନ୍ଦ କରିବା ଏବଂ ଜବରଦସ୍ତି ଗୋଟେ ବନ୍ଦ କରିଦେବା, ଏଇଟା ଠିକ୍ ହେଉନି। ମହାପ୍ରଭୁଙ୍କର କଥା, ଏ ମହାପ୍ରଭୁଙ୍କ ସାଙ୍ଗେ ଖେଳିବା ଜମା ଠିକ୍ ନୁହେଁ।
ଆପଣଙ୍କର କ'ଣ ମୁଖ୍ୟତଃ ଦାବି କ'ଣ ରହୁଛି ଯେ ରଥ ନିର୍ମାଣକୁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଗଲା ଯେ ଲମ୍ବା କରିଦିଆଯିବ ଆପଣଙ୍କ ରଥ ଖୋଳା, ମାସ୍କ ପରିଧାନ କରିବେ ଏବଂ ପୁରା ରଥ ଖୋଳାକୁ ଆବୃତ କରାଯିବ କପଡ଼ା ଦ୍ୱାରା, ଏସବୁ ପ୍ରିକସନ୍ ନିଆଯିବ, ତାପରେ କରାଯିବା ପାଇଁ ପ୍ରସ୍ତାବ ଦିଆଗଲା। ଏବେ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟକୁ ପଠାଇ ଦେଇଛନ୍ତି।
ନାଇଁ ଶୁଣ, ତେଣୁ ଆପଣମାନେ ଜାଣିପାରୁନାହାନ୍ତି ୟା ଦେହରେ କ'ଣ ରହିଲା। ତେଣୁକରି ଆମେ ସମସ୍ତ ଜିନିଷ ଯେଉଁ ପ୍ରକାର ମହାମାରୀ ବ୍ୟାପିଛି, ଆମେ ବାରମ୍ବାର ସବୁ ଜିନିଷ କହିଛୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଯାହା ଥିବ ମାନିବାକୁ ବି ଚାହିଁଛୁ। ସବୁ ଚାହିଁଲା ପରେ ଆଜି ଯେତେବେଳେ ବଲ୍ ଗଲା ସେଠିକି, ତେଣୁକରି ଆଜି ହେଉଛି ଶେଷ ଦିନ। ଆଜି ଯେତେବେଳେ ନ ହୋଇପାରିବ ମହାପ୍ରଭୁଙ୍କର ରଥଯାତ୍ରା, ନିଶ୍ଚିତ ଭାବରେ ଆପଣ ପ୍ରଥମରୁ ଜାଣିଥିବେ ଏ ଯେତେକ ଡ୍ରାମା ଚାଲିଛି, ବର୍ତ୍ତମାନ ଗୋଟେ ଲୁଚକାଳି ଖେଳ ଇଏ ଚାଲିଛି। ତେଣୁକରି ୟା ଦେହରେ ଆଉ କୌଣସି ବର୍ତ୍ତମାନ ମାନେ ଅବସ୍ଥା ଠିକ୍ ମାନେ ପରିଷ୍କାର ସ୍ପଷ୍ଟ ଆସିଗଲାଣି ଯେ ଜାଣି ଶୁଣିକିରି ମହାପ୍ରଭୁଙ୍କର ଯାତ୍ରାକୁ ଏବଂ ରଥ ନିର୍ମାଣକୁ ବନ୍ଦ କରି ଦିଆଯାଉଛି। ତେଣୁକରି ଗୋଟିଏ କଥା, ଯଦି ମହାପ୍ରଭୁ ଚାହୁଁଛନ୍ତି ଭଲରେ ବନ୍ଦ ହେଲା, ଆମର ତା ଦେହରେ କିଛି ନାହିଁ। ଆଉ ମହାପ୍ରଭୁଙ୍କର ଯଦି ଜବରଦସ୍ତି କରି ବନ୍ଦ କରାଯାଉଥିବ, ସେ ଜଗନ୍ନାଥ ଜାଣିଥିବେ କ'ଣ ହେବ କ'ଣ ନାହିଁ।
ପର୍ସନାଲ ସଜେସନ୍ କ'ଣ ରହିବ ଆପଣଙ୍କର? ଯେହେତୁ ଦଇତାପତି ସେବକମାନେ ରଥଯାତ୍ରା ସହିତ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଦଇତାପତି ନିଯୋଗର ମଧ୍ୟ ନିଷ୍ପତ୍ତି ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ପ୍ରଦାନ କରାଯାଇଥିଲା ଯେ କିଭଳି ଭାବେ ପ୍ରିକସନ୍ ନିଆଯିବ ଏବଂ ସେଇ ପ୍ରିକସନ୍ ନିଆଯାଇକି ରଥ ନିର୍ମାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ନାନ ଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା ପ୍ରିକସନ୍ ନିଆଯିବ, ଏସବୁ ଭିତରେ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି। ଭାବୁଛନ୍ତି ଯେ କେନ୍ଦ୍ର ସରକାର ପରମିସନ୍ ଦେବେ ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସବୁ ଗୋଟିଏ ତାଙ୍କର ଇଏ ଗୋଟିଏ ଲାଇନ୍ରେ ସେମାନେ ଚାଲିଛନ୍ତି। ଦେବା ତା ଦେହରେ ଆମର ଆଉ ବିଶ୍ୱାସ ଆମ ତା ଦେହରେ ନାହିଁ। ତେଣୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ରଥ ନିର୍ମାଣ ନ ହୋଇପାରିଲା, ରଥଯାତ୍ରା ସମ୍ପୂର୍ଣ୍ଣ ଅନିଶ୍ଚିତ, ଆଉ ରଥଯାତ୍ରା ହେବାର ନାହିଁ। ଆଉ ଗୋଟିଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ଯାତ୍ରାଠୁ ନବଯୌବନ ଦର୍ଶନ, ମହାପ୍ରଭୁଙ୍କର 15 ଦିନ ଅଣସର ଘରେ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରର ବହୁତ ଗୁପ୍ତ କାମ କରାଯାଏ, ସେଇଟା ବର୍ଷକ ପାଇଁ ମହାପ୍ରଭୁଙ୍କର ରହେ। ତେଣୁକରି ୟା ପରେ ସମସ୍ତ କାର୍ଯ୍ୟ ଯେଉଁ ଆସିବ, ସେଠି ଦଇତାପତି ନିଜକୁ ନିଶ୍ଚିତ ନିଷ୍ପତ୍ତି ନେବ, ଆଉ ସେ ନିଷ୍ପତ୍ତି କ'ଣ ହେବ ଆଗାମୀ ଦିନରେ ଆପଣ ଜାଣିବେ। ତେଣୁକରି ସବୁ ଜିନିଷକୁ ଦେଖିକିରି କରିବା କଥା। କିନ୍ତୁ ମୁଁ ବର୍ତ୍ତମାନ ଆମେ ସ୍ପଷ୍ଟ ହେଇଗଲାଣି ଯେ ମହାପ୍ରଭୁଙ୍କର ରଥଯାତ୍ରା ଆଉ ହେଲା ଭଳିଆ ଜମା ଲାଗୁନାହିଁ।